ଆମେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ବଢ଼େଇବୁ ସେ ଲକ୍ଷ୍ୟରେ ଆମେ କାମ କରୁଛୁ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଲୋକଙ୍କର କେମିତି ଲୋକ ଆମେ ପ୍ରତ୍ୟେକ ବିଭାଗ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ତ୍ୱରିତ ଢଙ୍ଗରେ କେମିତି ଚାଲିବ, ସେଥିପାଇଁ ଆମର ଇଏ ସବୁ ପ୍ରୟାସ। ଆମେ ରାଜନୀତି କାଲି ଭୋଟ ହେବ ସେଥିରେ ଜିତିବୁ ସେ ଲକ୍ଷ୍ୟରେ ଆମେ ଏସବୁ କାମ କରୁନୁ, କାରଣ ଲୋକଙ୍କର ସେବା କଲେ କାମ କଲେ ଲୋକ ମନକୁ ଆମକୁ ଭୋଟ ଦେବେ। ସମବାୟ ବିଭାଗ କଥା କହୁଛନ୍ତି, କାଲି ଯେଉଁ ମିଶିଲେ ସେ ବହୁତ ଦିନରୁ ମୁଁ ଏ ବିଭାଗର ଦାୟିତ୍ୱ ନେଲା ପରେ ମୋର ପ୍ରାୟ ବ୍ୟକ୍ତିଗତ ଭାବରେ ଅଧିକାଂଶ ସମବାୟ ସମିତିର ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଡାଇରେକ୍ଟର ସମସ୍ତଙ୍କ ସମ୍ପର୍କ ଥିଲା। ମୁଁ ତାଙ୍କୁ ମୁହଁ ଖୋଲି କହିନଥିଲି ଯେ ମିଶିବା ପାଇଁ, କାରଣ ଯେତେବେଳେ ଆମ ଦଳ ତରଫରୁ ଗ୍ରୀନ୍ ସିଗ୍ନାଲ ହେବ ସେତେବେଳେ ଯାଇକି ମୁଁ କହିବି ବୋଲି ମନ ସ୍ଥିର କରିଥିଲି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ଦଳର ସଭାପତି କହିଲେ ନାଇଁ ସମବାୟ କିଛି ଯୋଗାଡ଼ କଥାବାର୍ତ୍ତା କରନ୍ତୁ, ତାଙ୍କୁ ଦଳରେ ମିଶାଇବା, ଦଳର ସଂଗଠନକୁ ବଢ଼େଇବା, ନିର୍ବାଚନ ପଞ୍ଚାୟତ ଆସିଲାଣି, ତାପରେ ପରେ ସମବାୟ ଆସିବ। ତାପରେ ମୁଁ ସମସ୍ତଙ୍କ ଆଲୋଚନା କଲି, ଆଲୋଚନା କରି ସଭାପତି ପାଖରେ ନେଇ ପହଞ୍ଚେଇଲି, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଲି। ଯାହା କରିଛନ୍ତି ମୁଖ୍ୟମନ୍ତ୍ରୀ କରିଛନ୍ତି, ଦଳ ସଭାପତି କରିଛନ୍ତି, ମୋର ଏଥିରେ କିଛି ରୋଲ୍ ନାହିଁ, କେବଳ ମୁଁ ଯୋଗାଯୋଗ କରିଦେଇଛି, ଏତିକି ମୋର କାମ।